ଅଗଷ୍ଟ 5, 6, 7 ଆଗାମୀ 3 ଦିନ ପାଣିପାଗ ପୂର୍ବାନୁମାନ ଓଡ଼ିଶା ପରିପ୍ରେକ୍ଷୀରେ। ତା ସହିତ ଆସୁଛି ଆଉ ଏକ ଲଘୁଚାପ, ତାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ? ହଁ ଆଜ୍ଞା, ମୁଁ ଅଛି କଳାକାନ୍ତ ସାମନ୍ତରାୟ, ଆପଣ ଦେଖିଛନ୍ତି ଓଡ଼ିଶା ୱେଦର ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ତାହେଲେ ଅଗଷ୍ଟ 8ରୁ ଅଗଷ୍ଟ 12 ମଧ୍ୟରେ ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଲାଗି ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ପର୍ଯ୍ୟାୟ ଲଘୁଚାପ ରୂପ ମଧ୍ୟ ନେଇପାରେ। ତାର ପ୍ରଭାବରେ ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ପ୍ରବଳ ଅତି ବର୍ଷାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ବିଭିନ୍ନ ନଦୀର ଜଳସ୍ତର ପୁଣି ବୃଦ୍ଧି ଘଟିବ। ବଡ଼ ବନ୍ୟା ଆଶଙ୍କା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ପବନ ବେଗ 45ରୁ 65 କିଲୋମିଟର ପ୍ରତି ଘଣ୍ଟା ରହିବାର ସମ୍ଭାବନା ରହିଛି। ତ କେତେ ଶକ୍ତିଶାଳୀ ହେବ ତା ଆଗାମୀ ଦିନମାନଙ୍କରେ ଜଣାପଡ଼ିବ। ଯେହେତୁ ଏକ ଲଙ୍ଗ ରେଞ୍ଜ ଫୋରକାଷ୍ଟ ରହୁଛି। ଆଜି ହେଉଛି 4 ତାରିଖ, ଆମେ କଥା ହେଉଛେ 8ରୁ 12 ମଧ୍ୟରେ। କିନ୍ତୁ ଯେହେତୁ ଆଉ 4-5 ଦିନ ରହିଛି, କେତେ ବଦଳୁଛି, ପାଣିପାଗରେ ପରିବର୍ତ୍ତନ ଘଟୁଛି, ତା ଆଗାମୀ ଦିନମାନଙ୍କରେ ଜଣାପଡ଼ିବ। ଦେଖିବା, ଯଦି ପାଣିପାଗରେ କୌଣସି ବଦଳିବ ନିଶ୍ଚିତ ଭାବରେ ମୁଁ ତାପରେ ଅପଡ଼େଟ୍ ଦେବି। କିନ୍ତୁ ଅଗଷ୍ଟ 5 ତାରିଖ ଯଦି କଥା କହିବା, ସକାଳୁ ଦିନ 1 ପର୍ଯ୍ୟନ୍ତ ଖରାର ପ୍ରକୋପ ବୃଦ୍ଧି ଘଟିବ। 35ରୁ 38 ଡିଗ୍ରୀ ମଧ୍ୟ ରହିବାର ସମ୍ଭାବନା ରହିଛି ଓଡ଼ିଶା ତାପମାତ୍ରା ବିଭିନ୍ନ ସ୍ଥାନରେ ଏବଂ ଗୁଳୁଗୁଳି ଉପକୂଳ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ ଅପରାହ୍ନ ସମୟରେ ଦିନ 1 ପରଠୁ ରାତି 9ଟା ପର୍ଯ୍ୟନ୍ତ କହିବା ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ଜନିତ ବର୍ଷାର ସମ୍ଭାବନା ରହିଛି। ସର୍ବାଧିକ ପ୍ରଭାବ ଉତ୍ତର ଓଡ଼ିଶା ଆଉ ପଶ୍ଚିମ ଉପକୂଳ ଓଡ଼ିଶା ଦେଖିବାକୁ ମିଳିପାରେ। ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ସର୍ବାଧିକ ପ୍ରଭାବ ଯଦି କହ ପଶ୍ଚିମ ଉତ୍ତର ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିପାରେ। ଘଡ଼ଘଡ଼ି ଜନିତ ବିଜୁଳି ବ୍ୟାପକ ମାତ୍ରାରେ ପ୍ରଭାବିତ କରିବ। ଏଇଭଳି ରହିବ 5 ତାରିଖ। କିନ୍ତୁ 6 ତାରିଖରେ ମଧ୍ୟ ସେଇଭଳି କଣ୍ଡିସନ୍ ରହିବ। ସକାଳୁ ଦିନ 1 ପର୍ଯ୍ୟନ୍ତ ଖରାର ପ୍ରକୋପ ଦେଖିବାକୁ ମିଳିବ। ଅପରାହ୍ନ ସମୟରେ ଯଦି କହିବା ବିଭିନ୍ନ ସ୍ଥାନରେ ବର୍ଷା ରହିବ, କିନ୍ତୁ ସର୍ବାଧିକ ବର୍ଷା ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଦେଖିବାକୁ ମିଳିପାରେ ଏବଂ 100 ମିନିଟରୁ ଆରମ୍ଭ କରି 120 ମିନିଟ୍ ପର୍ଯ୍ୟନ୍ତ ବର୍ଷା ରହିବାର ସମ୍ଭାବନା ରହିଛି। 7 ତାରିଖ 8 ତାରିଖ ଯଦି କହିବା, ଏକ ନିମ୍ନ ଚାପରେଖା ଉତ୍ତର ଓଡ଼ିଶା ଦେଇକି ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ଆସିବ। 7 ତାରିଖ ଓ 8 ତାରିଖ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ଏବଂ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଯଦି କହିବା 150 ମିଲିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ଯାଇପାରେ। ପବନ ବେଗ 45ରୁ 70 କିଲୋମିଟର ପବନ ପ୍ରବାହିତ ହେବାର ସମ୍ଭାବନା ରହିଛି ଏବଂ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ବ୍ୟାପକ ମାରିବାର ସମ୍ଭାବନା ରହିଛି। ସତର୍କ ରୁହନ୍ତୁ। ଜିଲ୍ଲା ଯଦି କଥା କହିବା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ତା ସହିତ କନ୍ଧମାଳ ଏବଂ ତା ସହିତ ଯଦି କହିବା ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ବରଗଡ଼, ବଲାଙ୍ଗୀର, ଏସବୁ ଜିଲ୍ଲାମାନଙ୍କରେ ଯଦି କହିବା ପ୍ରବଳ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 7, 8 2 ଦିନ ନିମ୍ନ ଚାପରେଖା ଆଉ ଘୂର୍ଣ୍ଣିବଳୟ ମଧ୍ୟ ସକ୍ରିୟ ରହିବାର ସମ୍ଭାବନା ରହିଛି। ପ୍ରବଳ ପ୍ରବଳ ବର୍ଷା କୁଟିବାର ସମ୍ଭାବନା ରହିଛି। ସତର୍କ ରୁହନ୍ତୁ। 7, 8 ତାରିଖ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଯଦି ବି କୌଣସି ପାଣିପାଗରେ ପରିବର୍ତ୍ତନ ଘଟିବ, ନିଶ୍ଚିତ ଭାବରେ ମୁଁ ତାପରେ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ କରିବେ। ରହିଲି, ନମସ୍କାର।